Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବା ପାଇଁ ଯାଉଛି ପିଲାମାନେ, ତାର ଆମେ କ'ଣ କରିବା ନା ଓଡ଼ିଆର ଆମର ଅଛି ଫାର୍ଷ୍ଟ ଦିନ ଓଡ଼ିଆ। ତ ସେ ଓଡ଼ିଆର ଆମେ କ'ଣ କରିବା? ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ, ସବୁ ବିଷୟର ଆମେ ଯେଉଁ ଡିସ୍କସନ୍ କରୁଥିଲେ ଅବଜେକ୍ଟିଭର ପ୍ରଶ୍ନପତ୍ର, ଠିକ୍ ସେମିତି ଏଇଠି ଆମେ ଡିସ୍କସନ୍ କରିବା ଅବଜେକ୍ଟିଭ, କିଛିଟା ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ। ଜାଗବନ୍ଧନ ହରା ଆମର ଯେଉଁ କବିତା ରହିଛି, ତ ତାର ଆମେ କିଛିଟା ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭର ପ୍ରଶ୍ନପତ୍ର ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ପିଲାମାନେ, ସମସ୍ତେ ଭଲ ଭାବରେ କି ମୁଁ ଆଶା କରୁଛି କି ସମସ୍ତେ ଏକ୍ଜାମ୍ ପାଇଁ ପୁରା ଭଲ ଭାବରେ ପ୍ରିପାରେସନ୍ ହେଇସାରିବଣି। ବାସ୍, ତୁମେମାନେ ଆଉ କିଛି କିଛି ଯଦି ଅବଜେକ୍ଟିଭ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓରୁ ତୁମେମାନେ କିଛି କିଛି ପ୍ରାକ୍ଟିସ୍ କରିନିଅ, କାହିଁକିନା ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ତୁମମାନଙ୍କର ମୁଁ ନେଇକି ଆସିଛି। ତ ଡେରି କରିବାନି ପିଲାମାନେ, ଆରମ୍ଭ କରିବା। ତ ଯେଉଁ ପିଲାମାନେ ସବୁ କମେଣ୍ଟ କରୁଥିଲ କି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି ଆସିବା ପାଇଁ, ତ ସମସ୍ତଙ୍କୁ ମୁଁ କହି ରଖୁଛି, ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି ଆମର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭର ଯେଉଁ ସାହିତ୍ୟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ିକ ଆମର ଏକ୍ଜାମରେ ପଡ଼ିଲା ଭଳି କ୍ୱେଶ୍ଚିନ୍। ତ ସମସ୍ତେ ସେ ଭିଡ଼ିଓକୁ ଭଲ ଭାବରେ ଦେଖିନିଅ। ଅଲରେଡ଼ି ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ତୁମେମାନେ ମୋ ଚ୍ୟାନେଲକୁ ଗଲେ ଭିଡ଼ିଓଟି ପାଇପାରିବ। ତ ଡେରି କରିବାନି ପିଲାମାନେ, ଆରମ୍ଭ କରିବା। ଦେଖିବା ଆମର ସବୁ କ'ଣ ସବୁ କ୍ୱେଶ୍ଚିନ୍ ରହିଛି ଜାଗ ବନ୍ଧନ ହରା କବିତାରୁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଦେଖ, କେଉଁ ଚିନ୍ତାଧାରାରେ କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଆନ୍ଦୋଳନ ହୋଇଥିଲା? ତ ଅପସନ୍ ଦେଲା ପ୍ରେମ ଓ ପ୍ରଣୟ, ସାମ୍ୟବାଦୀ, ପଲ୍ଲୀ, ଭକ୍ତିବାଦୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସାମ୍ୟବାଦୀ। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ କବିତା ସଂକଳନ ଅନନ୍ତ ପଟ୍ଟନାୟକଙ୍କ କାବ୍ୟକୃତିର ସାର୍ଥକ ପରିଚୟ ପ୍ରଦାନ କରେ? ତ ଅପସନ୍ ଦେଲା ରକ୍ତଶିଖା, ଚନ୍ଦ୍ରଭାଗା, ଲାବଣ୍ୟବତୀ, ଅର୍ଘ୍ୟଥାଳି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ରକ୍ତଶିଖା। ନେକ୍ସଟ ହେଲା, ଜାଗବନ୍ଧନହରା କବିତାର କବି କିଏ? ଜାଗବନ୍ଧନହରା କବିତାର କବି ହେଉଛି ଅପସନ୍ ଆମର କ'ଣ ହେବ ନା ଅନନ୍ତ ପଟ୍ଟନାୟକ। ବୁଝିହେଲା? ନେକ୍ସଟ ହେଲା, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ କେଉଁ କବିତାଟି ପ୍ରାରମ୍ଭିକ ସଙ୍ଗୀତ ଭାବେ ଗାନ କରାଯାଇଥିଲା? ଅପସନ୍ ଦେଲା ମଙ୍ଗଳ ଅଇଲା ଉଷା, ଚିଲିକା, ଜାଗବନ୍ଧନହରା, ସର୍ବସହ ମାଟି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଜାଗବନ୍ଧନହରା। ତ ସମସ୍ତେ ପିଲାମାନେ ଟିକେ କବି ପରିଚୟଟାକୁ ଭଲ ଭାବରେ ପଢ଼ିବ। ସବୁ କବିତାର ଏବଂ ସବୁ ଆମର ଯେଉଁ ସବୁ ଗଦ୍ୟ ରହିଛି, ପଦ୍ୟ ରହିଛି, ସବୁଥିରେ ଟିକେ କବି ପରିଚୟଟାକୁ ଟିକେ ଭଲ ଭାବରେ ପଢ଼ିବ। କବି ପରିଚୟରେ ବି ଆମର କ୍ୱେଶ୍ଚିନ୍ ଆସେ, ବୁଝିପାରିଲ ତ? ତ ନେକ୍ସଟ ଦେଖିବା 5 ନମ୍ବର, ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ କେଉଁ କବିତାର ଅନ୍ତଃସ୍ୱର ଅଟେ? ତ ରାଇଟ୍ ଆନ୍ସର୍ ହେବ କ'ଣ ନା ଜାଗବନ୍ଧନହରା। ନେକ୍ସଟ ହେଲା, ଅବାନ୍ତର କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କାହା ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଅପସନ୍ ଦେଲା ଓଡ଼ିଶା ସାହିତ୍ୟ ଏକାଡେମୀ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ନା ଓଡ଼ିଶା ସଙ୍ଗୀତ କଳା ଏକାଡେମୀ ନା କେନ୍ଦ୍ର ସାହିତ୍ୟ ସାମ୍ମୁଖ୍ୟ। ତ ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ। ନେକ୍ସଟ ହେଲା, ଜାଗବନ୍ଧନ ହରା କବିତାରେ ଅନନ୍ତ ପଟ୍ଟନାୟକ କାହାର ଜୟଗାନ କରିଛନ୍ତି? ଶିଶୁମାନଙ୍କର ନା ବୃଦ୍ଧମାନଙ୍କର, ତରୁଣମାନଙ୍କର ନା ସୈନ୍ୟମାନଙ୍କର? ତ ଆନ୍ସର୍ ହେବ ଅପସନ୍ ସି, ତରୁଣମାନଙ୍କର। ନେକ୍ସଟ ହେଲା, କେଉଁଥିରେ ତରୁଣମାନେ ଲକ୍ଷ୍ୟ ଜୀବନରେ ଆଲୋକଧାରା ଖେଳାଇବେ ବୋଲି କବି ଆଶା କରିଛନ୍ତି? ବକ୍ଷ ଶୋଣିତରେ, ସ୍ୱପ୍ନରେ, କଳ୍ପନାରେ ନା ଆଶାରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବକ୍ଷ ଶୋଣିତରେ। ବନ୍ଧନକୁ ଛିନ୍ନ କଲେ କାହାର ଶେଷ ଘଟିବ? ଅପସନ୍ ଦେଲା ଶୋଷଣ, କ୍ରନ୍ଦନ, କଷଣ, ଦାରିଦ୍ର୍ୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି କଷଣ, ସରି, ଅପସନ୍ ବି କ୍ରନ୍ଦନ। ନେକ୍ସଟ ହେଲା, ଜାତି ଉପଜାତି କାହାକୁ ଶତଖଣ୍ଡରେ ବିଭକ୍ତ କରୁଛନ୍ତି ବୋଲି କବି କହିଛନ୍ତି? ଅପସନ୍ ଦେଲା ମଣିଷ, ସମାଜ, ପୃଥିବୀ ନା ଦେଶ। ତ ଆନ୍ସର୍ ହେବ କ'ଣ? ଦେଶ। ନେକ୍ସଟ ହେଲା, ମହାମାନବର ଶଙ୍ଖ ଶବ୍ଦରେ କାହାର ଜ୍ୱାଳା ଶମିବ ବୋଲି କବି କହିଛନ୍ତି? ଅପସନ୍ ଦେଲା ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଦୁଃଖ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଦୁଃଖ। ନେକ୍ସଟ ହେଲା, ମରଣ ଦ୍ୱାରରେ ପଦ ଥାପି କ'ଣ ଗାନ କରିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ବିଜୟ ସଙ୍ଗୀତ, ଅମର ଗାନ, ଦେଶବନ୍ଦନା ନା ମୃତ୍ୟୁଞ୍ଜୟ ମନ୍ତ୍ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅମର ଗାନ। ନେକ୍ସଟ ହେଲା, ମାନବ ମସ୍ତକରୁ କ'ଣ ପୋଛି ଦେବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଦୁଃଖର ଜ୍ୱାଳା, ଭୋକର ଜ୍ୱାଳା, ସଞ୍ଚିତ ଅପମାନ ନା ମାନସିକ କ୍ଳାନ୍ତି? ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ସଞ୍ଚିତ ଅପମାନ। ବନାନୀ, ଶୈଳ ଓ ସାଗରକୁ ଲଙ୍ଘନ କରି କେଉଁ କାରାକୁ ଚୂର୍ଣ୍ଣ କରିବାକୁ କବି କହିଛନ୍ତି? ତିମିର, ବନ୍ଧନର, ଦୁଃଖର ନା ଯାତନାର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ତିମିର। ନେକ୍ସଟ ହେଲା, କେଉଁଠାରେ ନିର୍ଝର ସୃଷ୍ଟି କରି ନିଜର ଯାତ୍ରାକୁ ଅବ୍ୟାହତ ରଖିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଅପସନ୍ ଦେଲା ଚାଷ ଜମିରେ, ମରୁପଥରେ, ପର୍ବତରେ, ପ୍ରାନ୍ତରରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମରୁପଥରେ। କେଉଁଠି କୋଟି ସ୍ପନ୍ଦନ ବହନ କରି ପ୍ରଦୀପକୁ ଉଚ୍ଚରେ ଧରିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଅପସନ୍ ଦେଲା ମନରେ, ଭାବରେ, ଅନ୍ତରରେ, ଭାଷାରେ। ତ ଆନ୍ସର୍ ହେବ ଅନ୍ତରରେ। ତରୁଣ ଗୋଷ୍ଠୀଙ୍କ ଦ୍ୱାରା ଉଚ୍ଚରେ ଧରିଥିବା ପ୍ରଦୀପର ପ୍ରଭା ଚନ୍ଦ୍ରତପନ ତାରାକୁ କ'ଣ କରିବ? ଲୋଭାସକ୍ତ, ମୋହଗ୍ରସ୍ତ, ଆଲୋକିତ ନା ଶଙ୍କିତ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଶଙ୍କିତ। ନେକ୍ସଟ ହେଲା, ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି କହିଛନ୍ତି? ଅପସନ୍ ଦେଲା ପର୍ବତ, ବୃକ୍ଷ, ଶତ୍ରୁ, କଣ୍ଟକ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କଣ୍ଟକ। ପ୍ରଶ୍ନ ଦେଲା, ସମ୍ମୁଖେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଦେଲା ରାଜନୀତିଜ୍ଞ, ଲେଖକ, ତରୁଣ, କବି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ତରୁଣ। ତରୁଣମାନଙ୍କ ପାଇଁ ମୋହ ମମତାର ନୀର କ'ଣ ରଚନା କରିଛି? ନା କୁହେଳି, ବିପଦ, ଭ୍ରମ ନା ମାୟା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କୁହେଳି। ନେକ୍ସଟ ହେଲା, ଚନ୍ଦ୍ରାପରସକୁ ଛିନ୍ନ କଲେ କିଏ ହସିବ ବୋଲି କବି କହିଛନ୍ତି? ମଣିଷ ସମାଜ, ତରୁଣ ଗୋଷ୍ଠୀ, ସାରା ଭୁବନ ନା ସର୍ବହରା? ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ସାରା ଭୁବନ। ନେକ୍ସଟ ହେଲା, ଅତୀତର କେଉଁ ଜୀବକୁ ଚିରି ଜାଗ୍ରତ ହେବାକୁ କବି ତରୁଣ ଗୋଷ୍ଠୀଙ୍କୁ ଆହ୍ୱାନ କରିଛନ୍ତି? ପୁଣ୍ୟ, ଘୃଣ୍ୟ, ନଗଣ୍ୟ ନା ଜୀର୍ଣ୍ଣ? ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି, ଜୀର୍ଣ୍ଣ। ନେକ୍ସଟ ହେଲା, ଜାଗବନ୍ଧନ ହରା କବିତାରେ କବି କାହାକୁ ଭବିଷ୍ୟତ ବୋଲି କହିଛନ୍ତି? ଭବିଷ୍ୟତ ବୋଲି କାହାକୁ କହିଛନ୍ତି? ଅପସନ୍ ଦେଲା ସାହିତ୍ୟିକ, କବି, ଛାତ୍ର ନା ତରୁଣ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି, ତରୁଣ। ନେକ୍ସଟ ହେଲା, ତରୁଣମାନଙ୍କର ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି କବି ଆଶା ବାନ୍ଧିଛନ୍ତି? ଅପସନ୍ ଦେଲା ପୀଡ଼ନ, ମରଣ, କ୍ରନ୍ଦନ ନା ଶୋଷଣ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ପୀଡ଼ନ। ନେକ୍ସଟ ହେଲା ଦେଲା, ଅର୍ଗଳ ରାଜି ଭାଙ୍ଗିଗଲା ପରେ କିଏ ବିଜୟର ମାଳା ପରିଧାନ କରିବେ ବୋଲି କବି ଆଶା ପ୍ରକଟ କରିଛନ୍ତି? ଅପସନ୍ ଦେଲା ରାଜା, ତରୁଣ ଗୋଷ୍ଠୀ, ସେନାପତି, ମଣିଷ ଜାତି। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଆମର ବି, ତରୁଣ ଗୋଷ୍ଠୀ। ବୁଝିହେଲା? ଏତିକି ଥିଲା ଆମର କ'ଣ ନା ଜାଗ ବନ୍ଧନ ହରାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମର ନେକ୍ସଟ ଭିଡ଼ିଓ ଆସିବ, ସମସ୍ତେ ଜାଣିଥିବ ନେକ୍ସଟ ପଦ୍ୟ ଆମର କ'ଣ ରହିଛି, ସର୍ବସହା ମାଟି। ତ ସର୍ବସହା ମାଟି କବିତାର ଆମର ଯେଉଁ ଆସିବ ନେକ୍ସଟ ଇମ୍ପୋର୍ଟାଣ୍ଟ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍। ତ ସମସ୍ତେ ସେଥିପାଇଁ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ଟି ଚାଲିଯିବ। ତ ପିଲାମାନେ, ଯେଉଁ ପିଲାମାନେ ଯଦି ମୋ ଟେଲିଗ୍ରାମରେ ଜଏନ୍ ହେଇନାହ, ପିଲାମାନେ ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠି ତୁମେମାନେ ଜଏନ୍ ହେଇପାରିବ। ନଚେତ୍ ତୁମେମାନେ କ'ଣ କରିବ, ଟେଲିଗ୍ରାମ ଓପନ୍ କରିକି ମଧ୍ୟ ଚ୍ୟାନେଲର ନାଁକୁ ସର୍ଚ୍ଚ କରିବ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ, ସେଥିରେ ମଧ୍ୟ ପଳେଇ ଆସିବ। ତୁମେମାନେ ସେଠିକି ଯାଇକି ମଧ୍ୟ ଜଏନ୍ ହେଇପାରିବ। ତ ଜଏନ୍ ହେଇଯିବ ପିଲାମାନେ। ତ ନେକ୍ସଟ ମଧ୍ୟ ଆମର ଏତିକି ପଦ୍ୟ ସରିଲା ପରେ ଗଦ୍ୟ ଗୁଡ଼ିକ ସବୁଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା, ଆମର ଅବଜେକ୍ଟିଭ ଗୁଡ଼ିକ। ତ ସମସ୍ତେ ସେଥିପାଇଁ ରେଡ଼ି ହେଇକି ଥାଅ। ଫୁଲ୍ ଜୋସ୍ରେ ଆମେ ଆରମ୍ଭ କରିବା, ସବୁ ଶେଷ କରିବା। ତ ସମସ୍ତେ ବାସ୍ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ ଜାରି ରଖ। ତ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇକି ଆସୁଛି। Thank you for watching, bye bye.